ଓଡ଼ିଶୀ ନୃତ୍ୟରେ ଆଦିବାସୀ ଝିଅଙ୍କୁ ସଫଳତା ମିଳିଲା। ଜୁନିୟର ଓଡ଼ିଶୀ ନୃତ୍ୟ ଛାତ୍ରବୃତ୍ତି। ଗୋଡ଼ରେ ଘୁଙ୍ଗୁରୁ ବାନ୍ଧିଲେ ପାଦ ଅଥୟ ହୁଏ, ମନ ଗୁରୁଙ୍କ ପ୍ରଶିକ୍ଷଣ ଖୋଜେ। ସଙ୍ଗୀତର ତାଳେ ତାଳେ ବିଭିନ୍ନ ମୁଦ୍ରା ଓ ଅଙ୍ଗଭଙ୍ଗୀରେ ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି ଆଦିବାସୀ ଝିଅ। ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ଦମାଦୁଆ ଗାଁର ଝିଅ ମାଧବୀ ମାଝୀ ନିଜକୁ ଓଡ଼ିଶୀ ନୃତ୍ୟରେ ହଜେଇ ଦେଇଛନ୍ତି। ନବମ ଶ୍ରେଣୀର ଛାତ୍ରୀ। ତାଙ୍କ କଳାକୁ ସ୍ୱୀକୃତି ସ୍ୱରୂପ ମିଳିଛି ଜୁନିୟର ଓଡ଼ିଶୀ ନୃତ୍ୟ ଛାତ୍ରବୃତ୍ତି।
ରାଜ୍ୟର କିମ୍ବା ଦେଶର ପିଲାମାନେ ମଧ୍ୟ ଭାଗ ନେଇଥିଲେ, ଆଉ ସେଥିରେ ମୁଁ ବି ମଧ୍ୟ ଭାଗ ନେଇଥିଲି, ଆଉ ସେଥିରେ ମୋତେ ସିଲେକ୍ଟ କରିଲେ। ସରକାର ଯଦି ଆମ ଅଞ୍ଚଳରେ କିଛି ନୃତ୍ୟାନୁଷ୍ଠାନ ଖୋଲିବେ, ତାହେଲେ ମୁଁ ଆମ ଅଞ୍ଚଳରେ ଥିବା ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ମୁଁ ଶିକ୍ଷାଦାନ କରିପାରିବି। ମାଗଣାରେ ଶିକ୍ଷାଦାନ କରିବାକୁ ଚାହୁଁଛି।
ମାଧବୀଙ୍କ ବାପା ଅତି ଗରିବ ଶ୍ରେଣୀର, ଖଟିଲେ ଖାଉଥିବା ପରିବାର ତାଙ୍କର। ତଥାପି ଝିଅକୁ ଓଡ଼ିଶୀ ନୃତ୍ୟରେ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନୃତ୍ୟ ଗୁରୁ ରବିଶଙ୍କର ମାଝୀଙ୍କ ମାର୍ଗଦର୍ଶନରେ ଓଡ଼ିଶୀ ଶିଖୁଛନ୍ତି ମାଧବୀ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ପରେ ବ୍ରହ୍ମପୁରରେ ପାଠ ପଢ଼ିବା ସହ ଓଡ଼ିଶୀ, ସମ୍ବଲପୁରୀ ଓ ଆଦିବାସୀ ଲୋକନୃତ୍ୟ ଶିଖିଛନ୍ତି।
ସିଏ ମଧ୍ୟ ପରିଶ୍ରମ କରିଛି, ତା ପରିବାର ମଧ୍ୟ ତାଙ୍କର ଘର ଗରିବ ଥିଲେ ମଧ୍ୟ ପିଲାର ନୃତ୍ୟ ପ୍ରତି ଆଗ୍ରହ ଦେଖିକି ତାକୁ ସେମାନେ ସହଯୋଗ କରିଛନ୍ତି। ଆଉ ଯାହାଫଳରେ ସେ ଆଜି ଭାରତ ସରକାରଙ୍କର ଯେଉଁ ଜୁନିୟର ସ୍କଲାରସିପ୍ ଅଛି ବା ଜୁନିୟର ଛାତ୍ରବୃତ୍ତି ଅଛି ନୃତ୍ୟରେ ବା କଳା କ୍ଷେତ୍ରରେ ଅଛି, ସେଥିରେ ସେ ଆଜି ଉପକୃତ ହେଇଛି।
ସିସିଆର ସଂସ୍କୃତି ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମାଧବୀଙ୍କୁ ମିଳିଛି ଜାତୀୟ ଜୁନିୟର ଛାତ୍ରବୃତ୍ତି ପୁରସ୍କାର। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।